ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ମାସକର ଲମ୍ବା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗର ଲମ୍ବା ତାଲିକା ଧରି ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ମୁକାବିଲା ପାଇଁ ମହାନଦୀ, ପୋଲାଭରମ ଏବଂ କେନ୍ଦ୍ରୀୟ ଅନୁଦାନ କାଟଛାଣ୍ଟକୁ ଢାଲ କରିବ ଶାସକ ଦଳ। ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ।
ଅଧିବେଶନ ଲମ୍ବା, ପ୍ରସଙ୍ଗର ତାଲିକା ବି ଲମ୍ବା। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଏଥର ମୁଖ୍ୟ ଅସ୍ତ୍ର ରହିବ ମାଲକାନଗିରିରେ ଶିଶୁ ମଡ଼କ। ଘାତକ ଜାପାନୀ ଜ୍ୱରର ମୁକାବିଲାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଫେଲ୍ ମାରିଥିବା ଅଭିଯୋଗ କରିବ କଂଗ୍ରେସ। ବିଧାନସଭାରେ ସରକାର ମିଛ ତଥ୍ୟ ଦେବା ପ୍ରସଙ୍ଗକୁ ବି ଉଠାଇବ ଦଳ। ଏହା ସହ ଆଇନ ଶୃଙ୍ଖଳା, ଗୁମୁଡୁମୁହା ଗୁଳିକାଣ୍ଡ, ନଗଡ଼ା ଶିଶୁ ମଡ଼କ, ଚାଷୀଙ୍କ ସମସ୍ୟା ସହ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା କଥା ଉଠାଇ ସରକାରଙ୍କୁ ଅଡୁଆରେ ପକାଇବାକୁ ଯୋଜନା କରିଛି କଂଗ୍ରେସ। ବିଜେପି ମଧ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛି। ତେବେ ଦଳର ଫୋକସରେ ରହିବ ଆଇନ ଶୃଙ୍ଖଳା ଓ ଚାଷୀଙ୍କ ସମସ୍ୟା।
ମାଲକାନଗିରି ଜାପାନୀ ଜ୍ୱର, ବିଧାନସଭାରେ ମିଛ କହିଛନ୍ତି, ସେଇଟା ପୁଣି ଆଉ କିଏ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସାଙ୍ଗେ ସେ କନ୍ଧମାଳରେ ଆଦିବାସୀଙ୍କୁ ହତ୍ୟା, ନଗଡ଼ାରେ ଶିଶୁ ମୃତ୍ୟୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଏ ସମସ୍ତ ବିଷୟ ଆଲୋଚନା ହେବ ବିଧାନସଭାରେ।
ଆଇନ କାନୁନ ବ୍ୟବସ୍ଥାକୁ ନେଇକରି, ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି, ମହାନଦୀ ବିଷୟକୁ ନେଇକରି, ଆଉ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ବିଷୟକୁ ନେଇକରି, ଏସବୁ ବିଷୟ ବିଧାନସଭା ସାମ୍ନାରେ ମୁଖ୍ୟ ପ୍ରସଙ୍ଗ ହିସାବରେ ଆସିବ।
ଏପଟେ ମହାନଦୀ ଜଳ ବିବାଦ, ପୋଲାଭରମ ଓ କେନ୍ଦ୍ରୀୟ ଅନୁଦାନ କାଟ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳ ବି ପ୍ରସ୍ତୁତ ରହିଛି।
ବିରୋଧୀମାନେ ଯେକୌଣସି ବିଷୟ ଆଲୋଚନାକୁ ଆଣିବେ, ତାକୁ ଆଲୋଚନା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମହାନଦୀ ଇସ୍ୟୁରେ ଯେଉଁ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରାଯାଇଛି, ପୋଲାଭରମରେ ଅବହେଳା ପ୍ରଦର୍ଶନ କରାଯାଇଛି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଯୋଜନାର ଅର୍ଥ କ୍ରମାଗତ ଭାବେ କେନ୍ଦ୍ର ସରକାର କାଟି ଚାଲିଛନ୍ତି, ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ।
ଏଥର ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିବ। ଅତିରିକ୍ତ ବଜେଟ୍ ଉପସ୍ଥାପନ ସହ 3 ଦିନ ଖର୍ଚ୍ଚ ଦାବି ଆଲୋଚନା ହେବ। 15 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଅଧିବେଶନରେ ମୋଟ 6ଟି ବିଲ୍ ଉପସ୍ଥାପିତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।